ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ହୋଇଥିବା ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଲା ଗ୍ରାମାଞ୍ଚଳ ପୁଲିସ। ଘଟଣା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଏନକାଉଣ୍ଟର ହୋଇଛି। ଦୁଇ ଜଣ ଅପରାଧୀ ବରପଦା ନିକଟରେ ଯାଉଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା ଏନକାଉଣ୍ଟର କରିଛନ୍ତି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ ହୋଇଛି। ଅପରାଧୀଙ୍କ ନିକଟରୁ ତିନୋଟି ପିସ୍ତଲ ସହିତ ମାରଣାସ୍ତ୍ର ଜବତ ହୋଇଛି। ତେବେ ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ବୋଲି ସୂଚନା ମିଳିଛି। ଦୁଇ ଅପରାଧୀ ଭଦ୍ରକରେ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ରେ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏନେଇ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ପଠାଯାଇଥିଲା ଓ ପରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।